କାଳିଆ ଯୋଜନାରେ ଆସିଲା ଖୁସି ଖବର, ଭୂମିହୀନରେ ମିଳିବ ଟଙ୍କା। ଦେଖନ୍ତୁ, ଏ ନେଇ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଜାରି କଲେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଘୋଷଣା ଜାଣିବା, ଯାହାକି କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଏଣିକି ଆପଣଙ୍କୁ ମିଳିବ ଅଧିକ ଟଙ୍କା। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଦେଖନ୍ତୁ, ସିଏମ୍ଓ ଓଡ଼ିଶା ଟ୍ୱିଟ୍ କରି ମଧ୍ୟ ସୂଚନା ଜାରି କରିଛନ୍ତି। କାଳିଆ ଯୋଜନାକୁ ବ୍ୟାପକ କରି ଚାଷୀ ପରିବାରର କଲ୍ୟାଣ ପାଇଁ ରାଜ୍ୟ କ୍ୟାବିନେଟ୍ରେ ହୋଇଛି ବଡ଼ ନିଷ୍ପତ୍ତି। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ସହାୟତା ପ୍ରଦାନ ସହ କାଳିଆ ଯୋଜନା ପାଇଁ ଆଗାମୀ 3 ବର୍ଷରେ 6029.70 କୋଟି ଟଙ୍କା ବ୍ୟୟ କରାଯିବ। ଏଥିସହିତ ଅପ୍ରେଲ 1 ଓ ସେପ୍ଟେମ୍ବର 1 ପରିବର୍ତ୍ତେ ଯେକୌଣସି ସମୟରେ କାଳିଆ ସହାୟତା ପ୍ରଦାନ କରିବାକୁ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମିଳିଛି ଅନୁମୋଦନ। ଯାହାକି କାଳିଆ ଯୋଜନାରେ ପୂର୍ବରୁ ଏପ୍ରିଲ 1 ଓ ସେପ୍ଟେମ୍ବର 1ରେ ଟଙ୍କା ମିଳୁଥିଲା, ହେଲେ ଏବେ ଏହାକୁ ସରକାର ପରିବର୍ତ୍ତନ କରିଛନ୍ତି। ଯେକୌଣସି ସମୟରେ ଏଣିକି କାଳିଆ ଯୋଜନାର ଟଙ୍କା ମିଳିପାରିବ। ଏହାଛଡ଼ା ଆଗାମୀ 3 ବର୍ଷ ପର୍ଯ୍ୟନ୍ତ କାଳିଆ ଯୋଜନାକୁ ଜାରି ରହିଲା। ଏପଟେ ଭୂମିହୀନ ଥିବା ଚାଷୀମାନଙ୍କୁ 2000 ଟଙ୍କା ସହାୟତା ପ୍ରଦାନ କରିବେ କାଳିଆ ଯୋଜନା ଅଧୀନରେ। ଏହାଛଡ଼ା ଦେଖନ୍ତୁ, କ୍ୟାବିନେଟ୍ ନିଷ୍ପତ୍ତି ଯାହାକି 22/2/2024ରେ ହୋଇଛି। ବ୍ୟାପକ ହୋଇଛି କାଳିଆ ଯୋଜନା, ଭୂମିହୀନ ଚାଷୀଙ୍କୁ ଅତିରିକ୍ତ ଆର୍ଥିକ ସହାୟତା। ଉଦ୍ୟାନ ଓ ଆନୁଷଙ୍ଗିକ କୃଷି କାର୍ଯ୍ୟ ପାଇଁ ଭୂମିହୀନ ଚାଷୀଙ୍କୁ ଦିଆଯିବ ଅତିରିକ୍ତ 2000 ସହାୟତା। ତେବେ ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ ଆଉ ନାମ ଆପଣଙ୍କର ଭୂମିହୀନରେ ରହିଛି, ତେବେ ଜାଣି ରଖନ୍ତୁ ଖୁସି ଖବର, ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 2000। ଏନେଇ ମଧ୍ୟ ଆଜି ଘୋଷଣା ହୋଇଯାଇଛି। ଆଉ କେବେ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିବ, ତା ନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାର ଘୋଷଣା କରିପାରନ୍ତି। ତେବେ ଏହାର ଲିଷ୍ଟର ନାମ ଦେଖିବା ପାଇଁ ହେଲେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।